ଆରପାରିରେ ଅଭିନେତା ମନୋଜ କୁମାର। ମନୋଜ କୁମାରଙ୍କର ପରଲୋକ ହୋଇଥିବା ନେଇ ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ମନୋଜ କୁମାର। ଆଉ ନାହାନ୍ତି ବିଶିଷ୍ଟ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ହିନ୍ଦୀ ଚଳଚ୍ଚିତ୍ର ଜରିଆରେ ଲୋକଙ୍କର ମନ କିଣିପାରିଥିଲେ। ଭାରତ ନାଁରେ ଲୋକପ୍ରିୟ ହୋଇଥିଲେ ମନୋଜ କୁମାର। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଦର୍ଶକଙ୍କ ମନ ଜିଣି ପାରିଥିଲା ମନୋଜ କୁମାରଙ୍କ ଫିଲ୍ମ କ୍ରାନ୍ତି, ରୋଟି କପଡ଼ା ଔର ମକାନ, ଉପକାର ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଥିଲେ ମନୋଜ କୁମାର। ଶହୀଦ, ଦଶ ନମ୍ବରୀ ଓ କୌନ ଥି ଗୁମନାମ ଭଳି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ପଥର କି ସନମ, ଆଦମୀ, ନୀଲ କମଲ ଭଳି ଚଳଚ୍ଚିତ୍ର ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଅଭିନେତା ମନୋଜ କୁମାରଙ୍କର ଦେହାନ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟର ଦୁଃଖଦ ଖବର। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭାରତ ନାଁରେ ବେଶ ଲୋକପ୍ରିୟ ଥିଲେ ମନୋଜ କୁମାର। ଅନେକ ହିନ୍ଦୀ ଚଳଚ୍ଚିତ୍ର ଜରିଆରେ ଦର୍ଶକଙ୍କର ମନ ଜିଣି ପାରିଥିଲେ। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। National Film Award, Filmfare Award ମଧ୍ୟ ପାଇଥିଲେ ମନୋଜ କୁମାର। 1992 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପାଇଥିଲେ ମନୋଜ କୁମାର। 2015 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ଚଳଚ୍ଚିତ୍ର ଦୁନିଆରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନେକ ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଭାର ମଧ୍ୟ ସେ ତୁଲାଇଛନ୍ତି। କିନ୍ତୁ ତାଙ୍କର ଅଭିନୟ ଅନେକ ଦର୍ଶକଙ୍କର ମନ ଜିଣି ପାରିଥିଲା। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି। କ୍ରାନ୍ତି, ରୋଟି କପଡ଼ା ଔର ମକାନ, ଉପକାର ଭଳି ଅନେକ ଚଳଚ୍ଚିତ୍ର, ତା ସହିତ ଶହୀଦ, ଦଶ ନମ୍ବରୀ ଓ କୌନ ଥି ଗୁମନାମ ଭଳି ଚଳଚ୍ଚିତ୍ର ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ପଥର କି ସନମ, ଆଦମୀ, ନୀଲ କମଲ ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ମନୋଜ କୁମାର। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 1937 ମସିହାରେ ଜନ୍ମଗ୍ରହଣ କରିଥିଲେ ମନୋଜ କୁମାର। ପ୍ରଥମେ ଅଭିନୟ ଦୁନିଆ, ତା ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନା ଭାର ମଧ୍ୟ ତୁଲାଇଛନ୍ତି, ପ୍ରଯୋଜନା ଭାର ମଧ୍ୟ ତୁଲାଇଛନ୍ତି। ସ୍କ୍ରିନ୍ ରାଇଟର, ଲିରିସିଷ୍ଟ, ଏକାଧିକ ପୁରସ୍କାର ମଧ୍ୟ ପାଇଛନ୍ତି Manoj Kumar. National Film Award, Filmfare Award, 1992 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଏବଂ ଦାଦାସାହେବ ଫାଲକେ ପୁରସ୍କାର ମଧ୍ୟ ମିଳିଥିଲା। 2015ରେ ମଧ୍ୟ ଭାରତ ସରକାର ତାଙ୍କୁ ଚଳଚ୍ଚିତ୍ର ଦୁନିଆରେ ଅତୁଳନୀୟ ଅବଦାନ ପାଇଁ ପୁରସ୍କୃତ କରିଥିଲେ। ଅନେକ ଫିଲ୍ମର ନିର୍ଦ୍ଦେଶନା ଭାର ମଧ୍ୟ ତୁଲାଇଛନ୍ତି ମନୋଜ କୁମାର। ରାଜନୀତିରେ ମଧ୍ୟ ପାଦ ଥାପିଥିଲେ। ଭଗତ ସିଂଙ୍କ ଉପରେ ଜୀବନୀ ଉପରେ ନିର୍ମାଣ ହୋଇଥିବା ଚଳଚ୍ଚିତ୍ର ଶହୀଦ, ସେଥିରେ ମଧ୍ୟ ଅଭିନୟ କରି ଦର୍ଶକଙ୍କର ମନ ଜିଣି ପାରିଥିଲେ ମନୋଜ କୁମାର। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବଲିଉଡ ପାଇଁ, ହିନ୍ଦୀ ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଫିଲ୍ମ ଚଳଚ୍ଚିତ୍ର ଦୁନିଆ ପ୍ରତି ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ।